ଆମେ ଓଡ଼ିଆ, ଆମେ ଲାଗୁ ଆସାମ ଓଡ଼ିଆ।
ତ ସମସ୍ତଙ୍କୁ ମୁଁ ନମସ୍କାର ଆଉ ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ଅଛନ୍ତି ବୋଲି ଆଶା କଲି। ତ ସମସ୍ତେ ଭିଡ଼ିଓର ଥମ୍ବନେଲଟା ଦେଖିକି ଗମ୍ ପାଇପାରିଲେ ଯେ ମୁଁ ଏବେ ଓହ୍ଲେଇଛି ଟାଉନ୍ ଯିବାକୁ, ଦୋକାନର ସାମାନ କେଇଟା ନେଇ ଆଇବି ଆଉ ଯିବି, ସମସ୍ତଙ୍କୁ ଦେଖେଇ ଅଛି। ତ ଭିଡ଼ିଓଟା ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ। ଆଉ ଭିଡ଼ିଓଟା ଏକଦମ ଆଜି ବହୁତ ବଢ଼ିଆ ଧାମାକା ଭିଡ଼ିଓ। ଆଉ ସମସ୍ତେ ଗମ୍ ପାଉଛେ ଯେ ଷ୍ଟାର୍ଟିଂରୁ ମୁଁ ଦେଖେଇବାକୁ ଚାହୁଁଛି ଭିଡ଼ିଓଟାରେ ଯେ ଆଜି ସେଲିବ୍ରେଟଟା କେମିତି ମନାଯିବ, ତ ସେଲିବ୍ରେଟ୍ ପାଇଁ କ'ଣ କି ଆରେଞ୍ଜ କରାହେଉଛି, ତ ସେଇଟା ମୁଁ ଷ୍ଟାର୍ଟିଂରୁ ଦେଖେଇବାର ଚେଷ୍ଟା କରିଛି। ତ ସମସ୍ତେ ଆମେ ଢେଙ୍କାଜୁଲି ଆଇପାଇଲୁ। ତ ଢେଙ୍କାଜୁଲି କେଉଁ କାମେ ଆଇଛୁ ଏଇଟା ଦେଖେଇବୁ। ଏଇଟା ଦୋକାନର ନାଁ ମହାଜନ ଆମର। ଆଉ ଏদিকে ତାମାନେ ସମସ୍ତଙ୍କୁ ମୁଁ ଦେଖେଇବାକୁ ଚାହୁଁଛି, ତ ସମସ୍ତେ ଦେଖିଦିଅ ମୁଁ ଦୋକାନଟାରେ କି ନେବାକୁ ଆଇଛି, ତ ସମସ୍ତଙ୍କୁ ଦେଖେଇ ଅଛି। ଆମର ଏଇଟା ଢେଙ୍କାଜୁଲି ବହୁତ ବଢ଼ିଆ ହୋଟେଲ। ତ ସମସ୍ତେ ଏଠି ମାନେ ଯେମିତି ଧରଣର କେକର ଅର୍ଡ଼ର କରିପାରେ। ତ ମୁଁ ଆଇଛି ଫାଇନାଲି କେକ୍ ନେବାକୁ, ଯୋଡ଼େ ଯୋଡ଼େ କେକ୍ ନେବି। ଭାଇର ନାମଟା ଟିକେ ଜଣେଇଦେ। ହଁ, ଲେଇକି ମାନେ ଯୋଉଟା ଲିଖବା ଲାଗେ ଲିଖି ଦଉଛି।
ମୋ ନାମ ବିଶ୍ୱଜିତ ଦେବନାଥ।
ସୁନ୍ଦର ସୁନ୍ଦର କେକ୍ ଅଛି, ସମସ୍ତେ ପାରିଲେ ସେ ଅର୍ଡ଼ର ଦେଇପାରିବେ। କମ୍ପ୍ଲିଟଲି ଆମର ଯୋଉଟା କେକର ଅର୍ଡ଼ର ବା ଯିଏ ଲିଖବା ଥିଲା କେକ୍ରେ, ଯୋଡ଼ା ଯାକ କେକ୍ରେ, ତ ସେଇ କେକ୍ରେ ଲିଖି ସାରିଲା। ଏବେ କେକ୍ଟା ପ୍ୟାକିଂ କରିଦେଇଅଛି। ତ ଆମେ ନେଇକି ଯିବୁ ଆଉ ସମସ୍ତଙ୍କୁ କେକ୍ କାଟିକି ଦେଖେଇବ। ଗୋଟେ ମିଷ୍ଟି କାଟିବ ଆଉ ଗୋଟେ ମୁଁ କାଟିବୁ। ଯୋଡ଼ା ଯାକ କେକ୍ ଯୋଡ଼ା ଯାକ ବାକସରେ ଭରେଇ ଦେଲା। ଆଉ କେକ୍ ଏଠି ରେଡ଼ିମେଡ୍ ତ ଅଛି, ଆଉ ଅର୍ଡ଼ର ଦେଲେ ଅର୍ଡ଼ର ଦେଇକି ବନେଇଦେବେ। ବହୁତ ଡିଜାଇନର କେକ୍ ବନେଇ ଦେଇପାରିବେ। ଯେମିତି କି କେକ୍ ଗୁରା ତମେ ଦେଖୁଛ, ମାନେ ଥାକ୍ ଥାକ୍ କେକ୍ ଗୁରା, ଷ୍ଟାଇଲିଶ କେକ୍ ସମସ୍ତେ ଏଠି ବନେଇ ଦେଇପାରିବେ। ତ ଭାଇ ମୁଖରୁ ଶୁଣବା ଦୋକାନର ନାମଟା କ'ଣ ଆସିଲେ।
ହିନ୍ଦୁ ମହାମାୟା ବେକାରୀ।
ତ ଆମର କେକର କାମଟା ହେଇଗଲା। ତ ଯୋଉଟା ମୁଁ କେକ୍ ନେଲି ଆଉ ଦୋକାନଟା ଦେଖିଲ, ଦୋକାନର ମାଲିକ ଲଗେ ଟିକେ ଚିହ୍ନାକି ହେବା ଆଉ କଥାବାର୍ତ୍ତା ହେବାର ଚେଷ୍ଟା କରିବା। ତ ଦାଦାକୁ ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ welcome ଜଣେଇଲି। ଦାଦା ନାଁଟା ଟିକେ ଜଣେଇଦେବେ।
মোৰ নাম দিলীপ দে।
ତ ଦାଦାର ନାମଟା ଶୁଣିଲ, ଯୋଉଟା ନାକି ଏଇଟା ଦୋକାନଟା, ଏଇ ଦୋକାନର ଓନର ମାଲିକ। ତ ଆମର ଏଇ ଦାଦାର ଦୋକାନରେ ମାନେ କେକର ଯେମିତି ଅର୍ଡ଼ର, ତ କେକର ସିଷ୍ଟମ বিলাক କହିଦେଲେ ଭଲ ଆସିଲେ କେନ୍ତା।
নমস্কাৰ। মোৰ দোকানত হ'ল বহুত পুৰণা দোকান। ইয়াতে বৰ্তমান নতুনকৈ খুলিছোঁ আমি। আমাৰ দোকানটোত কেক হ'ল পূৰা নিৰামিষ, শুদ্ধ নিৰামিষ। ইয়াত পিঁয়াজ, নহৰু, কণী চণী একো নিদিয়াকৈ আমাৰ শুদ্ধ নিৰামিষ বয় বস্তু পাব।
হয়, মানে কেক বিলাক যেনেকুৱা ধৰণৰ মানে মানুহে অৰ্ডাৰ কৰি ল'ব পাৰে ন,
হয়, যেনেকৈ বিচাৰিব তেনেকৈ দিওঁ আমি।
একদম মানে
আপোনাৰ যেনেকুৱা বিচাৰে, ডেইলিৰ মাল ডেইলি হ'ব, ডেইলি হ'ব, পূৰা নিৰামিষ, নিৰামিষ, নিৰামিষ কেক।
যিটো ডেইলিৰ মাল ডেইলি ହେବ ଆଉ তাৰপিছে নিৰামিষ, ଆଉ ଯୋଉଟା নাকি ଷ୍ଟାଇଲିଶ କେକ୍, ଷ୍ଟାଇଲିଶ କେକ୍ ମାନେ ତମର ମନର ପସନ୍ଦର କେକ୍ ବନେଇକି ଦେଇପାରବ ମାଲିକ।
হয়
ତ ଏଇଟାও ଗ୍ୟାରେଣ୍ଟି ଦେଉଛି। ତ ଆସ ଏଇ ଦୋକାନେ ଭିଜିଟ୍ କର, ଆଉ ଯେମିତି ଧରଣର ମାନେ ବାର୍ଥଡେ ସେଲିବ୍ରେଟ୍ ହଉ କି ଆଉ କୌଣସି ବି ମାନେ ସେଲିବ୍ରେଟ୍ କରବା ଯେନେ କେକ୍ ଅର୍ଡ଼ର କରିପାରବେ।
হয়,
ତ ଆମର ଢେଙ୍କାଜୁଲି ଦୋକାନଟା କେଉଁ ସାଇଡ଼୍ ଅଛି ଯେ ଏଇଟା ଟିକେ ଜଣେଇଦେବେ।
একদম মেইন ৰোড, ঢেকীয়াজুলি ইউকো বেংকৰ অপজিটত। হয়,
ମହାମାୟା ଦୋକାନ। ତ ଆସ ଭିଜିଟ୍ କର ଆଉ ଦାଦାକୁ ଲକ୍ କର ଆଉ କେକର ଅର୍ଡ଼ର ଦିଅ ଭଲ ଭଲ।
জয় গুৰু,
ତ ଦାଦାକୁ ଜୟ ଜଗନ୍ନାଥ।
জয় জগন্নাথ।
ଆଉ ତ ଆଉ ଜଣେ ଆମର ଦୋକାନର ଷ୍ଟାଫର ଲଗେ କଥା ପାତବା। ତ ଦାଦାର ନାଁଟା, ଦାଦାକୁ welcome ଜଣେଇଲି ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲରେ।
ତୀର୍ଥ ବୈଶ୍ୟ।
ନମସ୍କାର।
ନାମଟା ଜଣେଇ। ତୀର୍ଥ ବୈଶ୍ୟ। ତ ଦାଦାର ନାଁ ହେଲା ତୀର୍ଥ ବୈଶ୍ୟ। ଆଉ ଦାଦା ବି ତ ଏଇଟା ଏଦିକେ ଦୋକାନ ଅଛି ଦାଦା।
ମୋର ବ୍ଲଗର ଦୋକାନ।
ତ ଦାଦା ଟିକେ ଜିରୋନି କରୁଛି ନା। ତ ଦାଦାର ଖବର ସବର ଭଲ? ତ
1 କରୋଡ଼ ସବସ୍କ୍ରାଇବର କଂଗ୍ରାଚୁଲେସନ।
Thank you ଦା। ତ ଦାଦାକୁ ଧନ୍ୟବାଦ ରହିଲା। ତ ଜୟ ଜଗନ୍ନାଥ ଦା। ଜୟ ଜଗନ୍ନାଥ। ତ ଆଉଛୁ। ତ ଆମର କେକ୍ ସେକ୍ ଲୁଆ ହେଇଗଲା। ତ ଆମର କେକ୍ ଏଇଦିକେ ଅଲରେଡ଼ି ପ୍ୟାକିଂ ହେଇକି ଅଛି। ତ ଏବେ ଦୋକାନରୁ କେକ୍ ନେଇକି ଚଲବା। ଏଇଟା ହେଇଗଲା ଆମର କେକ୍। ତ ଦୋକାନକୁ ବାଇ ବାଇ। ବାକି ଭିଡ଼ିଓଟା ଦେଖି ରହ, ସ୍କିପ୍ ନ କରି ଫୁଲ୍ ୱାଚ୍ କରି ରହିବେ। ତ କେକ୍ ସେରେମନିଟା ଦେଖେଇବି ସମସ୍ତଙ୍କୁ। ତ ଟାଉନରୁ ଆମେ ଘରେ ଆଇପାଇଲୁ। ଏଇ ଯେ ମାଲଟା ଏମିତି ନୁହେଁ, ଛୋଟ ମୋଟ ଖାଲି ଜଷ୍ଟ ସେଲିବ୍ରେଟଟା କରି ରହିବୁ। ବାକି ପାର୍ଟି ତ ଆମର ଶୁକ୍ରବାର ଅଛି। ତ ଏଇ ରୁମଟାରେ ଆମର ଆଜି ସେଲିବ୍ରେଟଟା ଚଲବ। ତ ଫାଇନାଲି ଡବଲ କେକ୍, ଡବଲ କେକର ଆଜି ସେଲିବ୍ରେଟ ହେବ। କି କିର ତ ସେଇଟା ଡାଇରେକ୍ଟ ନିଜେ ଦେଖା ପାଇବେ। ଟିକେଟା ଖାଲି ୱେଟ୍ କର, ଧୈର୍ଯ୍ୟ ରଖ, ମୁଁ ସମସ୍ତଙ୍କୁ ସବ୍ ଦେଖେଇବି। ସମସ୍ତେ ଦେଖିଲେ ମୁଁ ଢେଙ୍କାନାଳରେ ଯେଉଁଟା କେକ୍ ନେଇକି ଆଇଲି। ତ ଆଜି ମାନେ ସମସ୍ତେ ଗମ୍ ପାଇନାହାନ୍ତି ଯେ କି କାରଣେ କେକ୍ଟା ଆନା ହେଲା ଆଉ ମାନେ କି କରାଯିବ, କେକ୍ଟା ସେଲିବ୍ରେସନ୍ ମାନେ କି ଖୁସିରେ ଅଛି। ତ ସେଇଟା ମୁଁ ଦେଖିବାକୁ ଯାଉଛି। ତ ପ୍ରଥମେ ଗେଷ୍ଟ ହିସାବରେ ମୋର ଏଇଦିକେ ଆଲହି, ତ ଏଇଦିକେ ତ ଆର କେକ୍ଟା ଅଲରେଡ଼ି ଦୁଇଟା ରଖା ଅଛି। ତ ସମସ୍ତଙ୍କୁ ମୁଁ ଏବେ ସେଲିବ୍ରେସନ୍ ଆମେ ମନେଇବୁ। ତ ଫାଇନାଲି ମୋର ଆଜି 2023 8 ଅଗଷ୍ଟ, ତାର ମାନେ ମୋର ଜନ୍ମଦିନ। ତ ଜନ୍ମଦିନର ସେଲିବ୍ରେଟ୍ ଆଉ ଗୋଟେ ଆମର ୟୁଟ୍ୟୁବ୍ର ଯେଉଁଟା ସମସ୍ତେ ବ୍ଲଗ୍ଟା ଦେଖିଅଛୁ ମୁଁ ଆସାମ ଓଡ଼ିଆ ଟୁକା, ତ ମୁଁ 1K cross କଲି। ତ ସେଥିପାଇଁ ମୁଁ ମାନେ ଆଜି ମାନେ 1K ଗୋଟେ କେକ୍ କାଟିବି। ତ ସମସ୍ତେ ଅସ୍ତି, ତ ସେଲିବ୍ରେସନ୍ ଆମର ଷ୍ଟାର୍ଟ କରିବା। ତ ସମସ୍ତେ ଦେଖି ରୁହ, ଭିଡ଼ିଓଟାକୁ ସ୍କିପ୍ ନ କରି ଆଉ ଫୁଲ୍ ୱାଚ୍ କରିବେ। ଆଉ କେତେ ଭଲ ଲାଗୁଛି ସମସ୍ତେ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରିବେ ଆଉ like, comment, share and subscribe କରି ରଖିବେ। ତ ଏମିତି ଓଡ଼ିଆ ନୂଆ ବ୍ଲଗ୍ ପାଇ ରହିବେ ଆଗତି ଆଗି ସର୍ବପ୍ରଥମେ। ଭାଇ, ନାଁଟା ଟିକେ ଜଣେଇ ଦେ।
ওহিদ আলম।
ଆଉ ଏଦିକେ ଆମର ନାଁଟା ଟିକେ?
ମୋର ନାମଟା ହେଲା ପ୍ରବୀର କୁମାର।
ପ୍ରବୀର କୁମାର। ଆଉ ଏଦିକେ?
ଅମନ ବାଗ। ଆରେ ମୋର ନାମଟା ତ ସବେ ଜାଣୁଛ, ଅମିନ ସୋନା।
ଅମିନ ସାର୍। ତ ଆମର ଆଜି କର୍ମଟା ଷ୍ଟାର୍ଟ କରିବା।
ପପୁଲାର ଲାଗେ।
ମୋ ମା ଯିଏ ନିକି ମକେ ଜନ୍ମ ଦେଇଥିଲା, ଆଜି ମୁଁ 31 ଇୟର୍ସ କମ୍ପ୍ଲିଟ୍ କଲି ଆଉ ମା ବି ଏବେ ଉପସ୍ଥିତ ଅଛି। ଆଉ ମା ରହିତେ ହୁଏ ମୁଁ ସେଲିବ୍ରେଟ୍ ମନେଇବି, ମା ରହିବ। ତ ମୁଁ ମାକୁ ଟିକେ ନମସ୍କାର କଲି। ତ ଆଉ ମା ଯାତେ ମୋତେ ଆଶୀର୍ବାଦ ଦେଉ ଆଉ ମୁଁ ଏମିତି ଆଗୁଏଇ ଯାଏ ଆଉ ଦିନ ଗଲା ମୋର ଭଲ ଯାଉ। ବ୍ଲଗ୍ଟା ଆମର ଓଡ଼ିଆ ଯେଉଁଟା ମୁଁ ଆସାମ ଓଡ଼ିଆ ଟୁକା ଚ୍ୟାନେଲଟା ତୁମେ ଦେଖିଅଛ, ଏଇଟା ବି ବହୁତ ଜଲ୍ଦି ଆଗୁଏଇ ଯାଉ ବୋଲି ଆଶା କରୁଛି। ତ ମା କିଛି କହିବ?
କି କହିବି, ଜନ୍ମଜାତ କରିକି ତ ଏତିକିଟା କରିଚାଲି ଆଜି କରୁଛି।
ତ ମା କହିଲା ଶୁଣିଲେ। ତ ଆମର ଆଜି କେକ୍ଟା କଟା ଷ୍ଟାର୍ଟ ହେବ। ତ ପୁରା ଫ୍ୟାମିଲି ଆସୁଛି ଏଇଦିକେ। ଆଉ ଏଇ ଯେ ଫ୍ୟାମିଲି ବସିଛି, ଏଇ ଯେ ମିଷ୍ଟି ମା, ଏଇ ଯେ ମିଷ୍ଟି। ମିଷ୍ଟି ଗୋଟେ କେକ୍ କାଟବ ଆଉ ମୁଁ ଗୋଟେ କେକ୍ କାଟିବି। ମିଷ୍ଟି କାଟବ 1K subscribe complete. କାହିଁକି କହିଲେ ମିଷ୍ଟିର ବ୍ଲଗ ସମସ୍ତେ ଦେଖି ରହୁଛ। ତ ବ୍ଲଗର କେକ୍ଟା ମିଷ୍ଟି କାଟବ ଆଉ ବାର୍ଥଡେ କେକ୍ଟା ମୁଁ କାଟିବି। ତ ମିଷ୍ଟି ଯୋଗୁରୁ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବ। ତ ଏଇଟା ହେଲା ହ୍ୟାପି ବାର୍ଥଡେ କେକ୍ ଆଉ 1000 complete, 1K subscriber complete cake. ତ ଆଜି ମୁଁ ସମସ୍ତଙ୍କୁ ଜଣାଇବାକୁ ଖୁସି ହେଉଛି ଯେ ଆଜି ମୋର ଜନ୍ମଦିନର ଶୁଭେଚ୍ଛା, ମାନେ ବାର୍ଥଡେ ସେଲିବ୍ରେଟ୍ କରିଅଛୁ।
ଏଠିକି ଆସି।
ଆଉ লগতে ଆମର ଯୋଉଟା ମୁଁ ଆସାମ ଓଡ଼ିଆ ଟୁକା ୟୁଟ୍ୟୁବ୍ ଚ୍ୟାନେଲର ଯୋଉଟା ତୁମେ ଭିଡ଼ିଓ ପାଇ ରହୁଛ ବା ଭିଡ଼ିଓ ଦେଖି ରହୁଛ, ସେଇଟାର ଆଜି 1K complete subscriber, ତ ସେଇଟାର ସେଲିବ୍ରେସନ୍ ଗୋଟେ କେକ୍ କାଟା ହେବ। ତ ଗତିକେ ଆମେ ଆଜି ଆମର ସେରିମନିଟା ଷ୍ଟାର୍ଟ କରିବୁ। ତ ଫାର୍ଷ୍ଟ ଟାଇମ୍ ଆମେ ବାର୍ଥଡେ କେକ୍ଟା କାଟବୁ। ମୋର ଜନ୍ମର ତାରିଖଟା ହେଲା 1992 ସନର ଅଗଷ୍ଟ ମାସର 8 ତାରିଖ, ଆର୍ ଆଜି ହେଲା 2023 ସନର ଅଗଷ୍ଟ ମାସର 8 ତାରିଖ। ତ ମୁଁ 31 ବଛର କମ୍ପ୍ଲିଟ୍ କଲି। ତ ଆଜି ସେଇଟା ପାଇଁ ଗୋଟେ କେକ୍ କାଟୁଛି, ଆଉ ଯୋଉଟା ମୋର 1K subscriber complete, ସେଇଟା ଗୋଟେ ମିଷ୍ଟି କେକ୍ କାଟବ। ତ ସମସ୍ତେ ଆମେ ମିଳିଜୁଲିକି ଆଜି ଆମର ସେଲିବ୍ରେଟଟା ମନେଇବୁ। ତ ଫାର୍ଷ୍ଟ ଟାଇମ୍ ଆମେ ବାର୍ଥଡେ କେକ୍ଟା କାଟବୁ। ତ ସମସ୍ତେ ଗମ ପାଇଲେ ଆଉ ଯେ ମୋର ବାର୍ଥଡେ ଯେନେ ଫାର୍ଷ୍ଟ ଟାଇମ୍ ବାର୍ଥଡେ କେକ୍ଟା କାଟବା। ତ କେକ୍ଟା ଆମର ଷ୍ଟାର୍ଟ ଦେବା। ତ ଫାର୍ଷ୍ଟ ଟାଇମ୍ ଆମର କର୍ମ ହେଲା, ଯୋଉଟା ଆମର ମମ୍ ଜଲି ଅଛି, ତାକୁ ଆମେ ନିଭେଇକି ଆଉ ଆମର କେକ୍ଟା କାଟବା ଆରମ୍ଭ କରିବା।
ସଙ୍ଗେ ସଙ୍ଗେ ମିଷ୍ଟି ବି ଖାଇଦିବ।
ତ ଏବେ ଆମର 1K subscribe complete କେକ୍ଟା ଆମର ମିଷ୍ଟି କାଟବ। ତ ଆମର ମିଷ୍ଟି ଟିକେ ଫୁକି ଦେ ମା।
ଆଣି ଦିଅ। ମାର ଅଛି, ମାର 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 ଅଛି, ମାର। ବୁଢ଼ୀ ଅଛି, ମାର ବୁଢ଼ୀ।
କାଗଜ କହିବ ଆଗେ।
ତ ଆମର ଦୁଇଟା କେକ୍ କାଟା କମ୍ପ୍ଲିଟ୍ ହେଲା। ତ ଆମେ ଆମର ସେଲିବ୍ରେସନ ଥୋଡ଼ା ତ today is very excitement and my friend, best friend, and today very enjoyful day.
ଜାନବୁ।
ତ ସମସ୍ତେ ଦେଖିକି ଏନ୍ଜୟ ନିଅ ଆଉ ଯେତେ ପାରବେ ଭିଡ଼ିଓଟାକୁ ସେୟାର କରିବେ ବୋଲି ଆଶା କଲି। ତ ସମସ୍ତେ ଦେଖି ରୁହ ଭିଡ଼ିଓଟାକୁ ଆଗକୁ। ଭିଡ଼ିଓଟା ଟିକେ ଲଙ୍ଗ ହେଇପାରେ, କିନ୍ତୁ ବହୁତ ମଜା ଭିଡ଼ିଓ ଆସିଅଛି। ବହୁତ ମଜା ଭିଡ଼ିଓ ତମେ ଏଇଟା ପାଇବ। ତ ଦେଖି ରୁହ। ମିଷ୍ଟି କେକ୍ କାଟିଲା, ମୁଁ କେକ୍ କାଟିଲି, ତ ଆମେ ସବେ ସେଲିବ୍ରେଟ୍ କଲୁ। ତ ଏବେ ଟିକେ ଆମର କିଛି ଖୁଆର ଆୟୋଜନ କରାହେଇଛି, ତ ସେଇଟାକୁ ସମସ୍ତେ ଟିକେ ଦେଖିବେ। ତ ଏଇ ଯେ ଆମର ଜଲ ଗିଫ୍ଟ ଯାଇନା। ଜଲ ମାନେ ଆମ ବଡ଼ ନନାର 2 ନମ୍ବର ଝିଅ। ତ ଯେହେତୁ କକାକୁ ଦେଲା ଆଉ, ତ thank you. ଆଉ ଏଇଟା ବାର୍ଥଡେଟା ଖୁଆଇଦେଲା ନା।
ବାର୍ଥଡେଟା ଦେଇଛି।
ହଁ।
କିଛି ହେଇଗଲା।
ଏଇ ଯେ ଆମର ପୁତ୍ରା 3 ନମ୍ବର, ଗୋଟେ ପୁତ୍ରା ବଡ଼ ନନା, ତ ଶଙ୍କର ଶାସନୀ। ତ କକା କହିକି ଦେଲା ଆଉ, ତ thank you. ବଡ଼ ଝିଅ ଦାଦା ନନା। ତ
ଦେଇଛନ୍ତି ମରମରୁ ମରମ କରିକି, ତ ଯୋଉଟା ବି ଦେଇଛନ୍ତି thank you. ଆଉ ବହୁତ ବହୁତ ମାନେ ଆଜି ସେଲିବ୍ରେସନ୍ କରିକି ବହୁତ ଭଲ ଲାଗୁଛି। ତ
ଆକ୍ଟିଂ वाली ଲାଗେ ମିଷ୍ଟି। ସେ କେକ୍ କାଟିଲେ ବଡ଼ମା କେ ବି ନାଇଁ ଖୁଆଲୁ।
ଯେହେତୁ କ୍ୟାମେରା ଧରିଥିଲା ନା, କ୍ୟାମେରାର ପିଛୁ ଦିଗର ଲୋକକୁ ନାଇଁ ଦେଖା ପାତି, କିନ୍ତୁ ବହୁତ ଡାଙ୍ଗର କାମ ସେ ଏକା କରେ।
କ୍ୟାମେରାମ୍ୟାନ।
ତ ଗତିକେ ସେଲିବ୍ରେଟ ଆମର ଯେହେତୁ ମନଉଛି যেতিয়া ଠିକ କଥା। ଆଉ ଆମର ଜୁଆଇଁ ତ ଆମର ହେଇଗଲା, ଏବେ ଖୁଆ ବୁଆ ଚଲବ ଟିକେ ଟିକେ, ମାନେ ଏତନା ଆୟୋଜନ ନାଇଁ କରିଛି। ତ ମାଇ ସୁଇଟହାର୍ଟ ଦେଖୁଛୁ, ଖାଉଛି ନାଇଁ ସେ, ଏଇ ନାଇଁ ଖାଉଛି, ଖୁଆଇଦେଲେ ବି ନାଇଁ ଖାଉଛି,
ଖାଇବି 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 ଖାଇବି।
ଦେଖୁଛୁ। ତ ମଜାକ ମସ୍ତି ଚଲି ରହିବ ଭିଡ଼ିଓଟାରେ। ତ ଆମର ଛୋଟ ଝିଅ, ତ ଯେହେତୁ ଆମର ଛୋଟ ଝିଅର ଗୋଟେ ପାର୍ଟି ଦେବାର ଅଛି, ଗତିକେ ଆମର ଏଇ ପ୍ରୋଗ୍ରାମଟା ଯୋଉଟା ବାର୍ଥଡେ ସେଲିବ୍ରେଟ ଆଉ 1K subscribe ସେଲିବ୍ରେଟଟା ମାନେ ଥୁଲମୁଲ କରାହେଇଛି, କୌଣସି ବି ମାନେ ଆୟୋଜନ କରା ଏମିତି ହେଇନାହିଁ। ତ ଆମର ଝିଅର ପାର୍ଟି ମାନେ ଯୋଉଟା ନାକି ଆମର ଅଗଷ୍ଟ 11 ତାରିଖ, ତ ସେଇଦିନ ଆମର ଝିଅର ଗୋଟେ ପାର୍ଟି ଦେବୁ ସୁନ୍ଦର ସେ। ତ ସେଥିପାଇଁ ଆଜି କିଛି ଆୟୋଜନ କରା ହେଇନାହିଁ, ଖାଲି କେକର ସେଲିବ୍ରେଟ ଆଉ ଥଣ୍ଡା ଥଣ୍ଡା କିବା ଗୋଟେ ନେଇକି ଆଇଛି। ଏଇଟା ଆମର ଫ୍ରେଣ୍ଡ ଗୁଲା ଲଗେ ଆମର ଟିକେ ଫୁର୍ତ୍ତି କରିବୁ, ବାସ୍ ସେତନାଟାই ଆମର ପ୍ରୋଗ୍ରାମ ଆଜି। ଆଚ୍ଛା, ଦେଖି ରୁହ, ଦେଖେଇ ଅଛି ବସ୍ତୁଟା। ତ ତବ ତକ ଆମର ଯୋଉଟା ସେଲିବ୍ରେଟ ଦେଖିଲ, ତ ବେଶୀ ଖୁଆ ଆୟୋଜନ କରା ହେଇନାହିଁ। ତ ସ୍ପ୍ରାଇଟ୍ ଆଉ ଯୋଉଟା ସମସ୍ତେ ପ୍ଲେଟରେ ଦେଖା ପାଉଛ କି କି ଆୟୋଜନ କରିছে, ବାସ୍ ଏତନାଟାই ଆମର ମାନେ ଖୁଆର ଆୟୋଜନ କରାହେଇଛି, ଯୋଉଟା ଆମର ବାର୍ଥଡେ ସେଲିବ୍ରେଟ ଆଉ লগতে ଆମର ଯୋଉଟା 1K subscribe complete celebrate। ତ ଆଜିର ପାର୍ଟିଟା ଏତେଟାଇ ମାନେ ଆମର କି କହିଛି ଆୟୋଜନ କରାହେଇଛି ଏତେଟାଇ। ତ ଆମର ତ ସମସ୍ତେ ବେୟା ନ ପାଇ ଆଉ ମାନେ ସ୍ପ୍ରାଇଟ୍ ଆଉ ମିଠାଇରେ ମୁଖ ମିଠା କରିଥାଅ ହଉ। ଆଉ ବାକି ତ ଆମର ବଡ଼ କାମ ଆସିଅଛି 11 ତାରିଖ, ତ ଏଠି ଜଣେଇ ଦେଉଛି ସମସ୍ତଙ୍କୁ ଯେ ସେଇ ଦିନରେ ସେଇ ପ୍ରୋଗ୍ରାମ ଅଛି যেতিয়া ସମସ୍ତେ କେମିତି ଆଇବ।
ଖାଇବାକୁ ଦେବ ଏଟା।
ତ ସମସ୍ତେ ଦେଖିଲେ ଭିଡ଼ିଓଟାକୁ, ଫ୍ରେଣ୍ଡ ସବେ ଯଦି କିଛି କହିବେ ତ କହିପାରିବେ, ଆଉ ନ କହିଲେ ବି କିଛି କଥା ନାହିଁ। ତ ଖାଲି ଜାଣିବାକୁ ଚେଷ୍ଟା କରିବା ଫ୍ରେଣ୍ଡ ମାନଙ୍କୁ ଯେ ଆଜି ମାନେ ବାର୍ଥଡେ ସେଲିବ୍ରେଟ ଆଉ 1K subscribe complete ସେଲିବ୍ରେଟଟା ଆମେ ଯେହେତୁ ଥୁଲମୁଲ କରିଛୁ, ତ ସମସ୍ତେ ବେୟା ପାଇ ଅଛନ୍ତି କି ଟିକେ ପ୍ରକାଶ କରିଦେଲେ ଭଲ ହବ।
ନାଇଁ ନାଇଁ, ଭଲ ଅଛି, ସବୁ ଭଲ ଅଛି।
ହଁ, ଟିକେ ବ୍ରୋ।
ଯା ଚલો ଟିକେ
କାଇଁ ଖାଇବି?
ଯା ତ
सबसे ପ୍ରଥମ ତ ମୁଁ ରାଜନକୁ ଜନ୍ମଦିନର, এই ପବିତ୍ର ଜନ୍ମଦିନର ଅଖାକ ଶୁଭକାମନା ଜଣାଇଲି।
Thank you.
আৰু লগে লগে ମୋର ଦିଗରୁ ହାର୍ଦ୍ଦିକ କଂଗ୍ରାଚୁଲେସନ୍ସ, ଯେହେତୁ ୟୁଟ୍ୟୁବର, ସେ একজন ୟୁଟ୍ୟୁବର ଲାଗେ, ୟୁଟ୍ୟୁବର, ଓଡ଼ିଆ ୟୁଟ୍ୟୁବର, আর ବର୍ତ୍ତମାନ 1K ହେ କମ୍ପ୍ଲିଟ୍ କରଲା, ତାର ଲାଗି କରି ମୋର ଦିଗଲେ ଅଖାକ ଧନ୍ୟବାଦ ଦେଲି ତାକୁ।
Thank you ଭାଇ। Yes, yeah.
ଆଶା କରଲି যাতে আগন্ত দিনে আগুৱাই যাও আর ভালো একটা সাকসেস দিকে আগবাড়ি যাও, এটাই কামনা করলি।
ତ ମୋ ଦିଗରୁ thank you. ଆଉ ବାକି ଆଜିର ଆଜିର ବ୍ଲଗରେ ଏତେଟାই ଦେଖା ପାଇବେ।
ଆମେ ଟିକେ ତ ଆମେ ଖାଇବାକେ ବୁଲୁଛୁ।
ବାକି ଆମର ଯେହେତୁ ଫ୍ରେଣ୍ଡ ସବେ ଆସିଛି, ଯେତେ ଫ୍ରେଣ୍ଡ ସବୁକୁ ଖୁଆଦୁଆ କରିକି ଆମର ଫ୍ୟାମିଲି ବି ଫ୍ୟାମିଲି ପ୍ୟାକେଜଟା ତ ଅଛୁ, ତ ଫ୍ୟାମିଲି ପ୍ୟାକେଜଟା ବି ଦେଖେଇବି, ଯୋଉଟା ଆମେ ବି ବଇକି ଟିକେଟା ଏଇଟା ହିଁ ଏକା ଅଛି, ଆଉ କିଛି କୌଣସି ଦୁସରା ଆଇଟମ୍ ନୁହେଁ। ତ ଆମେ ବି ଦେଖେଇବୁ, ତ ସମସ୍ତେ ଭିଡ଼ିଓଟାକୁ ସ୍କିପ୍ ନ କରି ଦେଖିବ। ତ ଏଇଟା ଆମର ଘର ଫ୍ୟାମିଲି ବଇକି ଏବେ ଖାଇବୁ, ସେଲିବ୍ରେଟ୍ ମନେଇବୁ। ତ ମା ଆଉ ମିଷ୍ଟି ଖାଇଲେ, ତ ନାଇଁ ଖାଇବି କହୁଛନ୍ତି। ତ ଆମର 8 ଜଣର ଏଇଟା ରେଡ଼ି କରାହେଇଛି। ତ ଆମର 8 ଜଣର ମେମ୍ବର ଗୁଲାକୁ ମୁଁ ଦେଖେଇ ଅଛି। ଏଦିକେ ଜୁଏଇଁ, ଏଦିକେ ଆମର ସୁନୁ, ଏଇ ଯେ ମିଷ୍ଟି ମା, ଏଦିକେ ଜଲ ତାରା ଶଙ୍କର, ଏଇଟା ହେଲା ଆମ ମା, ଆଉ ଏ ଯେ ମିଷ୍ଟି। ଆଉ ମିଷ୍ଟି କହିଦେ ତ, କହିଦେ କି କହିବୁ। ଏଇଦିକେ ହେଇଗଲା ବୋଉ। ସେଲିବ୍ରେଟ ଆମର ଖୁଆଦୁଆ ଫ୍ୟାମିଲି ଷ୍ଟାର୍ଟ କରିବୁ। ତ ଆମର ଆଜି ଷ୍ଟାର୍ଟ ଖୁଆ ଜଲଠୁ ଆରମ୍ଭ। ସମସ୍ତେ ଟିକେ ଆଡଜଷ୍ଟ କରିବେ, ଲାଇଟର ପ୍ରୋବ୍ଲେମ ସେଟା ଟିକେ କଲା ହେଇଥିବ, ତ ଭିଡ଼ିଓଟାକୁ ଆଡଜଷ୍ଟ କରିକି ଦେଖିଦେବେ। ତ ଆମର ଆଜି ପ୍ରୋଗ୍ରାମ ଏଇଟା। ଏଇଦିକେ ଆମର ସ୍ପ୍ରାଇଟ୍ ଅଛି, ଗୋଟେ ଶେଷ ହେଲା, ଏଇଟା ଆମେ ଫ୍ୟାମିଲି ବଇକି ଖାଇବୁ। ଆଉ ମୁଁ ଏମିତି ଚାହେଁ ଯେ ଆମେ ଫ୍ୟାମିଲି ଯୋଉଟା ଟିକେଟା ହଉ କି ଢେରେ ହଉ, ମୁଁ ଚାହେଁ ମୋର ଫ୍ୟାମିଲି ସତେ ମୁଁ ବଇକି କେମିତି ଏକ୍ସାଇଟେଡ଼ମେଣ୍ଟ ହେଇକି ଆଉ ଟିକେ ଖୁସି କରିକି ଯୋଉଟା ବି ହଉ ଆମେ ମିଲି ବାଟିକି ଖୁଆର ଜନେ ଘରେ ବଇକି ମିଲିକି ଖାଉଛୁ। ଆମର ଆଉ ବି ଫ୍ୟାମିଲି ଅଛି, ତ ଆମର ଯୋଉଟା ଉଦିତ ବିଦିତ ଅଛି, ତ ସେମାନେ ଆଉ ଗୋଟେ ପ୍ରୋଗ୍ରାମ ଅଛି ଯୋଉଟା ଆମର ବାଲିଗାଁ ଆମ ଗାଁ ଲଗେଇ ଅଛି, ସେଠି କିବା ଗୋଟେ ପ୍ରୋଗ୍ରାମ ଚାଲିଛି, ତ ସେଠି ଯାଇଛନ୍ତି। ଯୋଉଟା ଆମର ମଝିଆ ବୋଉ ତା ଫ୍ୟାମିଲି ସେଠି ଅଛି, ତ ଉଦିତ ବିଦିତ ସେଠି ଏକା ଯାଇଛନ୍ତି, ତ ସେଥିରେ ଆଟେଣ୍ଡ କରି ନାଇଁ ପାରିଲେ। ଆଉ ତ ସମସ୍ତେ ଦେଖି ରୁହ ଭିଡ଼ିଓଟାକୁ। ତ ଏବେ ଆମର ଫ୍ୟାମିଲି ଷ୍ଟାର୍ଟ କରୁଛୁ। ଏଦିକେ ସ୍ପ୍ରାଇଟ୍ ରଖା ଅଛି, ଏଦିକେ ବୋତଲ ସୋତଲ ଗ୍ଲାସ୍ ଫ୍ଲାସ୍ ପୁରା ଆରେଞ୍ଜ କରିକି ରଖା ଅଛି। ଏବେ ଆମେ ଖାଇ ନେବାର ପିଛେ ଆମେ ଠାଣ୍ଡା ବି ଖାଇବୁ। ସମସ୍ତେ ଦେଖି ରୁହ। ତ ଆମେ ଆରମ୍ଭ କରୁଛୁ ଏବେ, ତା ପିଛେ ଆମର ଭିଡ଼ିଓଟା ଆଉ ଟିକେଟା ୱେଟ୍ କର, ଆମେ ସମସ୍ତଙ୍କୁ ଛୁଟି ଦେବୁ। ମିଷ୍ଟି ଖାଇବୁନୁ ତ? ମିଷ୍ଟି ଟିକେ ତ ଖାଇଦେ ତ। ରେଡି। ତ ଆମର ଖୁଆ ଦୁଆ ସାରିଗଲା, ଏବେ ଆମର ଜଲ ଦେବ, ଆମେ ଟିକେ ଗରମରେ ଥଣ୍ଡା ହେଇଯିବୁ। ତ ଆମର ପୁରା ଫ୍ୟାମିଲି ପୁରା ଗ୍ଲାସରେ ଦେବ, ତ ଆମେ ଖାଇକି ଆଉ ଏଇଟା ଲାଷ୍ଟ ପ୍ରୋଗ୍ରାମ ଆମର ଯୋଉଟା ଥଣ୍ଡା ଖୁଆ ସ୍ପ୍ରାଇଟ୍ଟା। ତ ତବ ତକ ସ୍ପ୍ରାଇଟ୍ର ମାଜାଟା ले लेगा, ତା ପିଛେ ସମସ୍ତଙ୍କୁ ଛୁଟି ଦେବି। ଆଉ କି କହିବାର ଅଛି ଟିକେଟା କହିକି ଆଉ ରେଡି ହେଲା। ତ ଲାଷ୍ଟ ଟାଇମ୍ ମାନେ ଆମର ଭାଗନା ସବେ ଆଇପାଇଲେ, ଟିକେ ପୁତୁରା ତ ଆଇପାଇଲେ ଯେତେ, ଆଉ ଲାଷ୍ଟ ଟାଇମ୍ ଆମର ଭାଗନାକୁ ମୁଖ ମିଠା କରେଇଦେବି। ଆଉ ଏଦିକେ ପୁତୁରା ଆମର ତ ଯେହେତୁ ଆଇପାଇଲେ, ଆଉ ତ ଆଜିର ପ୍ରୋଗ୍ରାମଟା ଆମର ଥଣ୍ଡା ଖାଇକି ଆଉ ଶେଷ କରିବୁ କହୁଛି।
31 ବର୍ଷ କମ୍ପ୍ଲିଟ୍। ଏତେ ଦିନ ତ ବାର୍ଥଡେ ସାର୍ଥଡେ କରୁଥିଲେ, ଆମେ ତ ଗମ୍ପି ପାଇନୁ। ଆଜି ଆଇକିରି ଆମେ ଏଇ ଯେ ମାମୁର ମାନେ ବାର୍ଥଡେ କେକ୍, ହଁ, କେକ୍ ଖାଉଛୁ ଆଉ ଏଇ ଯେ ଥଣ୍ଡା।
ମାନେ ତ ଦିଅ ଟିକେ ଟିକେ, ଆମେ ତ ବେଲେକଟା ନାଇଁ ଚଲୁଛି, ତ ଏଇଟାରେ ଆଜି ସେଲିବ୍ରେଟ ଆମର। ଆଜିର ଭିଡ଼ିଓଟା ମୁଁ ଥଣ୍ଡା ଖାଇକି ଭିଡ଼ିଓଟାକୁ ଥଣ୍ଡା କରୁଛି ଗତିକେ। କମେଣ୍ଟ ବକ୍ସରେ ଜଣେଇବେ ଯାଇକି କେମିତି ହେଲା ବ୍ଲଗଟାରେ, ମଜା ପାଇଲ ନାଇଁ ପାଇଲ। ତ ବାଏ ବାଏ, ଜୟ ଜଗନ୍ନାଥ।